ଆଜି ସଣ୍ଡେରେ ବି ମାମାଙ୍କର ଢେର ସାରା କାମ। ମାମା ବ୍ଲାଉଜ କରିସାରିଲାଣି, ତା ଦେହରେ ହୁକ ରହୁଛନ୍ତି।
ଠିକ୍ ଅଛି, ଏବେ ଟିକେ ପଛକୁ ଫେରି ଆସିବା, ଆରମ୍ଭ କରିବା ଆଜିର ଏକ ସଣ୍ଡେ ନ୍ୟୁ ମଜାଦାର ଭ୍ଲଗ୍। ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆଜି ସଣ୍ଡେ, ଆଉ ସାଧାରଣତଃ ଆଜି ସଣ୍ଡେରେ ସମସ୍ତଙ୍କ ଘରେ ଆଇଁଷ ହେଇଥିବ, ମାଛ କି ଚିକେନ୍ ମଟନ୍ ଯାହା ବି ହେଲେ କିଛି ନା କିଛି ହେଇଥିବ। କିନ୍ତୁ ମୁଁ ଆଜି କିଛି କରିନି, ମୁଁ ଆଜି ପୁରା ସାଧା କରିଛି। ମୁଁ ଆଜି ରୋଷେଇ କରିଛି ସକାଳେ ଆଜି ପଖାଳ ଭାତ, ଶାଗ ଭଜା ଆମେ ଖାଇଛୁ। ତ ତାପରେ ଆଜି କିଛି ରୁଟି ଟିଫିନ୍ ନାହିଁ। ଆଜି ଛୁଇଁ ଆଳୁ ବଢ଼ି ଦେଇ ତରକାରୀ କରିଛି, କଲରା ଆଳୁ ଭାଜିଛି ଆଉ ଟମାଟୋ ବଢ଼ି ଭଜା ହେଇଛି। ବାସ୍, ସାଧା ଉପରେ ଆଜି ଖିଆ ହେବ। ଆଜି ଆମିଷର ପ୍ରଶ୍ନ ହିଁ ନାହିଁ। ତ କ୍ରିଷ୍ଣା ଲଗେଇଛି, ତା ବାବା ଆସିଲେ ସେ ଚିକେନ୍ ଆଣିବ ବୋଲି। ତ କନଫର୍ମ ନାହିଁ, ସେ ଚିକେନ୍ ଆଣିଲେ ବି ଚିକେନ୍ ତରକାରୀ ଟିକେ ହୋଟେଲରୁ ଆଣିବେ। କିନ୍ତୁ ଆମ ଘରେ ମୁଁ ଆଜି ସାଧା କରିଛି, କିଛି ଆଇଁଷ ଫାଇଁଷ କରିନି। ସବୁଦିନ ଆଇଁଷ ଖାଇବାକୁ ବି ଭଲ ଲାଗୁନି, ଆଜି ଖାଇବାକୁ ତ ବିଲକୁଲ ବି ମନ ନଥିଲା। ତ କ୍ରିଷ୍ଣା କାଲି ମାଛ ଆଣି ଖାଇଦେଇଛି, ଆଉ ଆଜି ସେଥିପାଇଁ ରାଜି ନଥିଲେ ମାଛ ଖାଇବା ପାଇଁ, କେହି ରାଜି ହେଲେନି। ତ ସେଥିପାଇଁ ସାଧା ଉପରେ ଆଜି ଆମର ଖାଇବାଟା ହେଇଛି। ଆଉ ଆଜି ତ ସଣ୍ଡେ, ସବୁ ଛୁଟି, ସମସ୍ତେ ଘରେ ଥିବେ, ଘର ପୁରା ଆଜି ଘୋ ଘୋ ଡାକୁଥିବ। ଆମର ତ ଆମେ ତ ତିନି ଜଣ, ଆପଣମାନେ ଜାଣିଛନ୍ତି, ଗାଁରେ ଆମର ସମସ୍ତେ ଅଛନ୍ତି, କିନ୍ତୁ ଏଠି ଆମେ ତିନି ଜଣ ରହୁଛୁ। ଆଉ କ୍ରିଷ୍ଣା ବାବା ଅଫିସ୍ ପଳେଇଛନ୍ତି, କ୍ରିଷ୍ଣା ବର୍ତ୍ତମାନ ଘରେ ଅଛି। ମାନେ ମୋ ସହିତ ଏବେଠୁ ସେ ଫାଇନାଲ୍ କରିଛି କି 4ଟା ବେଳକୁ ମୁଁ ଖେଳିବାକୁ ଯିବି। ତ ମୁଁ ଖେଳିବା ପାଇଁ ଛାଡ଼ୁନି, କିନ୍ତୁ ସେ ମାନେ ଏବେଠୁ ଜିଦି ଲଗେଇଲାଣି ଯେ 4ଟା, ଆଜି 4ଟା ବେଳକୁ ମୁଁ ଯିବି, ଯେହେତୁ ଆଜି ସଣ୍ଡେ, ମୋତେ ମନା କରିପାରିବନି, ମୁଁ ଖେଳିବା ପାଇଁ ଯିବି। ତ ମୁଁ ମନା କରିଛି କି ନାଇଁ, ସଣ୍ଡେରେ ମାନେ ଆଜି ଯାନି, କାଲି ଯାଇଥିଲୁ, ଦିନେ ଛାଡ଼ି ଦିନେ ଯା, ଏକ୍ଜାମ୍ ଅଛି। କିନ୍ତୁ ସେ ମାନୁନି କି ମୋ କଥା ଶୁଣୁ ବି ନାହିଁ, ଜିଦି ଧରିଛି ଯେ ମୁଁ ଆଜି ଖେଳିବାକୁ ଯିବି। ଦେଖିବା, ଠିକ୍ ଅଛି, 4ଟା ବାଜୁ। ତାର ସାଙ୍ଗମାନେ ସମସ୍ତେ ଆସିକି ଘରେ ପହଞ୍ଚି ଯାଉଛନ୍ତି, ଆଉ ଯିବା ପାଇଁ ସେ ବାଧ୍ୟ ହେଉଛି। 2 ଦିନ ହେଲା ମୁଁ ବହୁତ ମାନେ ଆମର ଏପଟେ ସମସ୍ତେ ବାହାରକୁ ବୁଲିବାକୁ ଯାଇଛନ୍ତି, ମୋର ଷ୍ଟିଚିଂ କାମ ବହୁତ ରହିଲା, ମୁଁ ଭ୍ଲଗ୍ ବି ଠିକ୍ସେ ବନେଇ ପାରୁନି। ପ୍ରଥମତଃ ମୁଁ ସେଥିପାଇଁ ସରି, ମୁଁ କିଛି ବି ଭ୍ଲଗ୍ ବନେଇନି, ମୁଁ ଦିନ ଛାଡ଼ିନି, ମାନେ ମୋର ତ ଟାଇମ୍ ହିଁ ନାହିଁ। ବର୍ତ୍ତମାନ ବି ମୁଁ ଯାଉଛି ଷ୍ଟିଚିଂ କରିବା ପାଇଁ, ବର୍ତ୍ତମାନ 1 ବାଜିଲାଣି। ତ ଅଲରେଡ଼ି ମୋ ରୋଷେଇ କାମ ଏବେ ସରିଲା, ତ ବର୍ତ୍ତମାନ ଟାଇମ୍ ନାହିଁ, ଅଧଘଣ୍ଟା ଘଣ୍ଟେ ଷ୍ଟିଚିଂ କରିବି, ଆଉ ତାପରେ ଆଜି ଇଭିନିଂରେ ପୁରା ବସିବି ଷ୍ଟିଚିଂ କାମରେ।
ତ ଠିକ୍ ଅଛି, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।